ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା CST 2022କୁ ନେଇ ଯେଉଁ ହାଇକୋର୍ଟରେ ଆପଣଙ୍କର କେସେସ୍ ଗୁଡ଼ିକ ଚାଲୁଅଛି, ଏହାକୁ ନେଇକି ଆପଣଙ୍କର ଜାତୀୟ ଗଣମାଧ୍ୟମରେ ଗୋଟିଏ ଆର୍ଟିକଲ୍ ପ୍ରକାଶ ପାଇଛି। ଆପଣମାନେ ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ, 26/5/2022ର ଡେଟ୍ ରହିଅଛି। କିନ୍ତୁ ଯେଉଁ ଆର୍ଟିକଲ୍ଟି ରହିଛି, ଆଜି ଆପଣଙ୍କର ପବ୍ଲିଶ ହୋଇଛି। ଏଠାରେ ଆର୍ଟିକଲ୍ରେ କ'ଣ କୁହାଯାଇଛି, ଆପଣଙ୍କୁ ମୁଁ ଏଠାରେ ବୁଝାଇ ଦେଉଛି। ଦେଖନ୍ତୁ, "May seem plausible on grounds of natural justice", ଅର୍ଥାତ୍ ପ୍ଲଜିବୁଲ୍ ଅର୍ଥାତ୍ ହେଉଛି ଆପଣଙ୍କର ବିଶ୍ୱାସଯୋଗ୍ୟ। ବିଶ୍ୱାସଯୋଗ୍ୟ ଏହା ଆପଣଙ୍କର ଦେଖାଯାଉଛି ଯେ on grounds of natural justice may not be possible legally, ଅର୍ଥାତ୍ ଆପଣଙ୍କର ନ୍ୟାଚୁରାଲ୍ ଜଷ୍ଟିସ୍ ମିଳିପାରିବ ନାହିଁ ଲିଗାଲି। ଓଡ଼ିଶା ହାଇକୋର୍ଟ ଆପଣଙ୍କର ଯେଉଁ ରହିଛି ଚ୍ୟାଲେଞ୍ଜ କରିଥିଲା, ଯେଉଁ ଆପଣଙ୍କର ପିଲାମାନେ ଯେଉଁ ଚ୍ୟାଲେଞ୍ଜ କରିଥିଲେ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମରେ ଇଭାଲୁଏସନ୍ ପାଇଁ, ତାହାକୁ ରିଜେକ୍ଟ କରିଦେଇଛନ୍ତି। ତେବେ କେସ୍ର କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରକାଶ ଯେଉଁ ରହିଛି ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ କୁହାଯାଉଛି। The Odisha High Court has recently rejected the plea of candidate who challenged the evaluation process of the examination conducted for appointment of contractual Hindi teacher in government ଯେଉଁ ରହିଛି government secondary school. While dismissing the writ petition, the single bench of Justice Sanjeev Kumar Panigrahi observed. ଅର୍ଥାତ୍ ଆପଣଙ୍କର ହିନ୍ଦୀ ଏକ୍ଜାମ୍ ଯେଉଁ ରହିଛି, ହିନ୍ଦୀ ପିଲାମାନେ ତାଙ୍କର ଯେଉଁ କିଛି କେସ୍ କରିଥିଲେ, ଜଣେ ପିଲା କି ଦୁଇ ଜଣ ପିଲା ମୁଁ ଜାଣିନାହିଁ, କିନ୍ତୁ ଯେଉଁ କେସ୍ ଯେ କରିଥିଲେ ତାଙ୍କ କେସ୍କୁ ଏଠାରେ ରିଜେକ୍ଟ କରିଦିଆଯାଇଛି ତାଙ୍କର ଇଭାଲୁଏସନ୍ ପାଇଁ ବୋଲି ଏଠାରେ କୁହାହେଉଛି। ତାପରେ ବ୍ରିଫ୍ ଫ୍ୟାକ୍ଟସ୍ କ'ଣ କୁହାହେଉଛି ଦେଖନ୍ତୁ। ଫ୍ୟାକ୍ଟସକୁ ଆପଣଙ୍କର ଏଠାରେ ବ୍ରିଫଲି ବୁଝାଯାଇଛି ଯେ pursuant to advertisement date number ଆପଣଙ୍କ 13/8/2021, the petitioner applied for the post of Hindi teacher contractual basis in government secondary school. ଅର୍ଥାତ୍ ଯେଉଁ ପିଟିସନର ଜଣକ ରହିଥିଲେ, ସେ ଆପଣଙ୍କର ହିନ୍ଦୀ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଯେଉଁ କରେଣ୍ଟ CST ରିକ୍ରୁଟମେଣ୍ଟରେ। ତାପରେ ସେ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟରେ ଏପିୟର ମଧ୍ୟ ହୋଇଥିଲେ, ଯେଉଁ CBT ଯେଉଁ ରହିଛି, ତାଙ୍କ ଡେଟ୍ ମଧ୍ୟ ଏଠାରେ ଦିଆହେଇଛି। Though he was quite hopeful for getting qualified owing the satisfactory performance in CBT. ସେ ଭାବିଥିଲେ ଯେ ତାଙ୍କର କ୍ୱାଲିଫାଏ ହେଇଯିବ ବୋଲି, କିନ୍ତୁ ଦେଖନ୍ତୁ, to his utter disappointment, he had score 21.75 mark out of 90. Out of 90 ନୁହେଁ, ଏଇଟା ହେଉଛି ଆପଣଙ୍କର 150 ମାର୍କ ହେବ, ସେଇଟା ଭୁଲ ଦେଇଛି। Failing only 0.75 mark of the qualifying marks by the less the one mark ବୋଲି ଆପଣଙ୍କ ଏଠାରେ କୁହାହେଉଛି। ତେଣୁ ଦେଖନ୍ତୁ, ସେ ତାଙ୍କର ଯେଉଁ ରହିଛି କମ୍ ମାର୍କ ରହିଥିଲା, ସେଥିପାଇଁ କେସ୍ କରାଯାଇଥିଲା ବୋଲି କୁହାହେଉଛି। ତାପରେ କ'ଣ କୁହାହେଉଛି? He challenged that the aforesaid result also allege that question was kept in the paper which was the out of syllabus. ଅର୍ଥାତ୍ ତାଙ୍କର ଯେଉଁ ଆଲିଗେସନ୍ ସେ ଦେଇଛନ୍ତି, ଆଲିଗେସନ୍ ଦେଇଛନ୍ତି ଯେ କ'ଣ ନା କ୍ୱେଶ୍ଚନ୍ ଗୁଡ଼ିକ ଯାହା ବି ଆସିଥିଲା ତାହା ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ବୋଲି କୁହାହେଉଛି। ତାପରେ ଆପଣଙ୍କର କଣ୍ଟେନସନ୍ କ'ଣ କୁହାହେଉଛି? The counsel of the petitioner contended the question number ଏତିକି ଆପଣଙ୍କର ପ୍ଲଜିବୁଲ୍ ଗ୍ରେସ୍ ମାର୍କରେ ଆପଣଙ୍କୁ ମିଳିବ। ତାପରେ ତାଙ୍କ ପିଟିସନର ଯେଉଁ ରହିଛନ୍ତି, 32 ଇୟର ଯେଉଁ ରହିଛି ଇୟର୍ ଓଲ୍ଡ ରହିଛନ୍ତି, would be barred by age and rendered ineligible to appear similar kind of in the future. ସେ କହିଛନ୍ତି ଯେଉଁ ପିଟିସନର ସେ ଉଡ୍ ବି ଯେଉଁ ରହିଛନ୍ତି, କହିଛନ୍ତି ଯେ ଆପଣଙ୍କ ପିଟିସନର କ'ଣ କୁହାହେଇଛି ନା submitted the petitioner 32 would be barred by the rendered eligible to exam before similar kind of in the future. ତାଙ୍କୁ ବେୟାର କରିଦିଆଯାଉଛି ସିମିଲାର କାଇଣ୍ଡ ଏକ୍ଜାମିନେସନ୍ ଦ୍ୱାରା। ତାପରେ କୋର୍ଟ କ'ଣ ଅବଜର୍ଭ କଲା, ଏସବୁ ଆପଣଙ୍କର ଏଠାରେ ଲେଖା ହେଇଛି। ଦେଖନ୍ତୁ, କେସ୍ର ମୁଁ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କୁ ଏଟା ଦେଖେଇବି। ଆପଣମାନେ ଯେଉଁ ରହିଛି ଏ ଯେଉଁ ଆର୍ଟିକଲ ଲିଙ୍କଟି ମଧ୍ୟ ପାଇପାରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କୁହାହେଉଛି? In the High Court of Odisha, Cuttack. ଏଠାରେ ରବୀନ୍ଦ୍ର ପାଣିଗ୍ରାହୀ ପିଟିସନର ଅଛନ୍ତି। ତାପରେ ଅପୋଜିଟ୍ ପାର୍ଟିଙ୍କ ମଧ୍ୟ ନାଁ ଦିଆଯାଇଛି। ତାପରେ ଏଠି ମ୍ୟାଟର ଆପଣଙ୍କ ଯେଉଁ ଡିଟେଲ୍ ଗୁଡ଼ିକ ରଖାଯାଇଛି, ତାହା ରଖାଯାଇଛି। କ'ଣ କ'ଣ କୁହାଯାଇଛି ଆପଣଙ୍କୁ ମୁଁ ଏଟା ଦେଖାଇ ଦେଉଛି। ଦେଖନ୍ତୁ, ଯାହା ଯାହା ଆପଣଙ୍କୁ ସେଇ ମୁଁ କହିଥିଲି ତାହା ହିଁ ମଧ୍ୟ କୁହାହେଉଛି। ପିଟିସନର ଯେଉଁ ହୋପଫୁଲ୍ ଅଫ୍ କମ୍ପ୍ଲିଟ୍ ଆପଣ qualified owing to the performance in the CBT, same ଆପଣଙ୍କ ଡିଟେଲ୍ସ ଗୁଡ଼ିକ ଏଠାରେ ଦିଆହେଇଛି। Further, the learned counsel petitioner has contended that question series out of syllabus କୁହାଯାଇଛି। ତାପରେ the noted the petitioner had alleged ଆପଣଙ୍କର in the relation of the question କୁହାଯାଇଛି। The counter affidavit filed by the opposite party, Merit Track ଆପଣଙ୍କ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼। ଦେଖନ୍ତୁ, merit track private service limited ଆପଣଙ୍କର ଏଠାରେ ଅପୋଜିଟ୍ ପାର୍ଟି ରହିଥିଲେ। ଲେଟର ନମ୍ବର ଡେଟେଡ୍ ଏତିକି systematically explain the how question the part of the child development process of growing. ତେବେ ଯେଉଁ ମେରିଟ୍ ଟ୍ରାକ୍ ସଂସ୍ଥା ରହିଛନ୍ତି, ସେଠାରେ ତାହାକୁ ଯେଉଁ ରହିଛନ୍ତି ଏକ୍ସପ୍ଲେନ୍ କରାଇଦେଲେ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏଇ ଇଏକୁ ରହିଛି ତାକୁ ଖାରିଜ କରିଦିଆଯାଇଛି।
ତେଣୁ ଏହା ଗୋଟେ ଆପଣଙ୍କର କେସ୍ ରହିଥିଲା, ଯେଉଁ ହିନ୍ଦୀ ପିଲା ଯିଏ ବି କେସ୍ କରିଥିଲା ଆପଣଙ୍କର କ୍ୱେଶ୍ଚନ୍ ପାଇଁ, ତାହାକୁ ନେଇକି ଏଠାରେ ଆପଣଙ୍କର କେସ୍ଟିକୁ ଖାରିଜ କରିଦିଆଗଲା। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।